ବୋମା ନିଷ୍କ୍ରିୟ କରୁଥିବା ସମୟରେ ଚାଲିଗଲା ଜୀବନ। କଟକରେ ଅଘଟଣ ଘଟିଛି। ମହାନଦୀ ପଠାରେ ଯେତେବେଳେ ବୋମା ନିଷ୍କ୍ରିୟ କରୁଥିଲେ, ସେ ସମୟରେ ଜୀବନ ଚାଲିଯାଇଛି। ତେବେ ପରିବାର ଲୋକେ ଯାହା ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ଅତ୍ୟନ୍ତ ଦୁଃଖଦ ଘଟଣା, ସକାଳୁ ଡ୍ୟୁଟିରେ ବାହାରିଥିଲେ କିନ୍ତୁ ମର ଶରୀର ଆସି ପହଞ୍ଚିବା ଏକଥା କେହି ଜାଣିନଥିଲେ। କିନ୍ତୁ କୋଉଥିପାଇଁ ଏତେ ବଡ଼ ଘଟଣା ଘଟିଲା? ବୋମା ନିଷ୍କ୍ରିୟ ଯେତେବେଳେ କରାଯାଉଥିଲା, ଯେଉଁ ସବୁ ଏସ୍ଓପି ଫଲୋ କରାଯାଏ, ପ୍ରୋଟୋକଲ ଫଲୋ କରାଯାଏ, ତାକୁ ଧ୍ୟାନରେ ରଖାଯାଇଥିଲା ନା ନାହିଁ, ୟାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଲୋଚନା କରିବା ପାଇଁ କଟକରୁ ସୌମ୍ୟରଞ୍ଜନ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଆଉ କିଛି ଅପଡେଟ୍ ମିଳିପାରୁଛି କି ଏ ଘଟଣାରେ, କି ବାସ୍ତବରେ କେମିତି ଘଟିଲା? ଯଦି ହାବିଲଦାର ଜଣକ ସେଇଠି ଉପସ୍ଥିତ ଥିଲେ, ଦୂରତା ଅବଲମ୍ବନ କରାଯାଇ ନଥିଲା କି, ଯୋଉ ଏସ୍ଓପି ଥିଲା ତାକୁ ମାନାଯାଇ ନଥିଲା କି, ଏ ସଂକ୍ରାନ୍ତରେ କିଛି ବି ଖବର ଆସୁଛି କି ଏକ? ଏବଂ ଦ୍ୱିତୀୟତଃ ବିଭାଗୀୟ ପ୍ରତିକ୍ରିୟା କିଛି ମିଳିଲାଣି କି ଅଧିକାରୀଙ୍କର?
ଦେଖନ୍ତୁ, ବିଭାଗୀୟ ପ୍ରତିକ୍ରିୟା କେବଳ ଏତିକି ମିଳୁଛି ଯେ ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣାରେ ପୋଲିସ ତଦନ୍ତ କରୁଛି। ହେଲେ ଘଟଣାସ୍ଥଳରେ କିଛି ଅଧିକାରୀଙ୍କ ସୂତ୍ରରୁ ଯାହା ଖବର ମିଳୁଛି କି ଯେଉଁ ଢଙ୍ଗରେ ବୋମା ଗୁଡ଼ିକୁ ନିଷ୍କ୍ରିୟ କରିବା ପାଇଁ ପ୍ରୟାସ କରାଯାଉଥିଲା ତାହା ସମ୍ପୂର୍ଣ୍ଣ ରୂପେ ବେଆଇନ ଥିଲା। ଅର୍ଥାତ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଦେଖନ୍ତୁ ଏଇ ଜାଗାରେ ମଧ୍ୟ କିଛି ବର୍ତ୍ତମାନ ସମୟରେ ବୋମା ଥୁଆଯାଇଛି ଯାହାକୁ ନିଷ୍କ୍ରିୟ କରାଯାଇଥାନ୍ତା, ହେଲେ ଏଇ ଅଘଟଣ ପରେ ତାକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି। ବୋମା ଗୁଡ଼ିକ ସାଧାରଣତଃ ଯେଉଁ ନଭେମ୍ବର ମାସରେ ଦୀପାବଳି ସମୟରେ ଯେଉଁମାନେ ବେଆଇନ ବାଣ ତିଆରି କରୁଥିଲେ ସେମାନଙ୍କଠାରୁ ଏଇ ସୁତୁଲି ବମ୍ ଗୁଡ଼ିକ ଜବତ କରାଯାଇଥିଲା ଏବଂ ଏଇ ସୁତୁଲି ବମ୍ ଗୁଡ଼ିକୁ ଜବତ କରିବା ପରେ ଆଜି ତାକୁ ଏଇଠାରେ ଗୋଟିଏ ଖୋଲା ସ୍ଥାନରେ ତାକୁ ବିସ୍ଫୋରଣ କରାଯାଇକି ନଷ୍ଟ କରାଯାଉଥିଲା। ହେଲେ ବିସ୍ଫୋରଣ ସମୟରେ ଯେଉଁ ଜାଗାରେ ପୁଳାଏ ବାଣ ଥୁଆଯାଇଛି ତାଠୁ ଖୁବ୍ ଦୂରରୁ ଅଗ୍ନି ସଂଯୋଗ କରିବା କଥା, କୌଣସି ଷ୍ଟିକ୍ ଜରିଆରେ ହେଉ କିମ୍ବା ଯେକୌଣସି ପ୍ରୋସେସରେ ଦୂରରୁ ଅଗ୍ନି ସଂଯୋଗ କରିବା ଦରକାର। ହେଲେ ଯାହା ଖବର ମିଳୁଛି ସେ ହାବିଲଦାର ଜଣକ ପାଖରୁ ହିଁ ଅଗ୍ନି ସଂଯୋଗ କରିଥିଲେ। ତେଣୁ ପାଖରୁ ଯେତେବେଳେ ଅଗ୍ନି ସଂଯୋଗ କରିଥିଲେ ଗୋଟିଏ ଫୁଟିବା ମାତ୍ରେ ଆଉ ଯେଉଁ କେତୋଟି ଥିଲା ତାହା ମଧ୍ୟ ଫୁଟି ଯାଇଥିଲା ଏବଂ ବିରାଟ ଆକାରରେ ଗୋଟିଏ ବିସ୍ଫୋରଣ ହେଇଥିଲା, ଯାହାକି ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ବହୁ ଦୂର ଦୂର ପର୍ଯ୍ୟନ୍ତ ଶୁଣିପାରିଥିଲେ। ଏବଂ ଆଜି ସମୁଦାୟ 65ଟି ବୋମାକୁ ବିସ୍ଫୋରଣ କରାଯାଇଥାନ୍ତା, ସେଥିରୁ 30ଟି ପ୍ରଥମେ ଅଣାଯାଇଥିଲା, ଆଉ 35ଟି ବିସ୍ଫୋରଣ ପରବର୍ତ୍ତୀ ସମୟରେ କରାଯାଇଥାନ୍ତା। 30ଟି ବାଣକୁ ଏକା ସାଙ୍ଗରେ ରଖି ଯେତେବେଳେ ଗୋଟିଏକୁ ଅଗ୍ନିସଂଯୋଗ କରାଗଲା ଏବଂ ତାହା ଖୁବ୍ ପାଖରୁ ସେଇ 30ଟି ଯେତେବେଳେ ଏକା ସାଙ୍ଗରେ ବ୍ଲାଷ୍ଟ କଲା, ସେଇ ସମୟରେ ଆପଣ ଦେଖନ୍ତୁ ପାଖାପାଖି ଏତେ ବଡ଼ ଜୋରରେ ବିସ୍ଫୋରଣ ହେଲା କି ଯିଏ ଏଇ ଅଗ୍ନିସଂଯୋଗ କରିଥିଲେ ଅର୍ଥାତ୍ ପ୍ରଦୀପ ମଲ୍ଲିକ, ତାଙ୍କ ଦେହର ଅଧିକାଂଶ ଭାଗ 70-80 ଭାଗ ପୋଡ଼ିଯାଇଥିଲା ଏବଂ ପ୍ରାୟତଃ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ଯାହା ସ୍ଥାନୀୟ ଲୋକ କହୁଛନ୍ତି। ଏବଂ ସିଧାସଳଖ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଘଟଣା ପରେ ପୋଲିସ ରେଷ୍ଟ୍ରିକ୍ସନ ବୋର୍ଡ ଲଗାଇ ଦେଇଛି, ଅର୍ଥାତ୍ ଯେଉଁ ଜାଗାରେ ଘଟଣା ଘଟିଲା ସେ ଅଞ୍ଚଳ ମଧ୍ୟକୁ ଆଉ ବର୍ତ୍ତମାନ କେହି ପ୍ରବେଶ କରିବ ନାହିଁ। ହେଲେ ବର୍ତ୍ତମାନ ସମୟରେ ସୁଶ୍ରୀ ଯଦିଓ ବିଭାଗୀୟ ଅଧିକାରୀ ସ୍ପଷ୍ଟ ଭାବରେ କୌଣସି ତଦନ୍ତ ରିପୋର୍ଟ କିମ୍ବା ସୂଚନା ଦେଉନାହାନ୍ତି।
କିନ୍ତୁ ସୌମ୍ୟ, ହାବିଲଦାର କଣ ଏଣ୍ଟାଇଟେଲ୍ଡ, ହାବିଲଦାର କଣ ଏକ୍ସପର୍ଟ ଯେ ଇଏ ବୋମା ନିଷ୍କ୍ରିୟ କରିବା ପାଇଁ ତାଙ୍କୁ ପଠାଯାଇଥିଲା? ଗୋଟେ ସ୍ୱତନ୍ତ୍ର ଟିମ୍ ଥାଏ, ସେମାନେ ବୋମା ନିଷ୍କ୍ରିୟ କରିବା କଥା। ହାବିଲଦାର କାହିଁକି ବୋମା ନିଷ୍କ୍ରିୟ କରୁଥିଲେ? ଯଦି ହାବିଲଦାର କରୁଥିଲେ ବୋମା ନିଷ୍କ୍ରିୟ, ପୂର୍ବରୁ ସେ ଟ୍ରେନିଂ ନେଇଥିଲେ କି? ତାଙ୍କ ପାଖରେ ପର୍ଯ୍ୟାପ୍ତ ସେ ନଲେଜ ବା ସ୍କିଲ୍ ଥିଲା କି ବୋମା କେମିତି ନିଷ୍କ୍ରିୟ କରାଯାଏ? ଏବଂ ଦ୍ୱିତୀୟତଃ ଏବେ ବି ଆପଣ ଦେଖାଉଛନ୍ତି ଯୋଉଠି ବୋମା ଗୁଡ଼ିକ ରହିଛି, ତାକୁ କାହିଁକି ସେ ପ୍ଲେସକୁ ନିଆଯାଉନି?
ଦେଖନ୍ତୁ ବର୍ତ୍ତମାନ ଯେଉଁ ଜାଗାରେ ବୋମା ଥୁଆ ହେଇଛି ସେ ଜାଗାରେ ପୋଲିସ ଅନ୍ୟମାନଙ୍କୁ ବାହାର ଲୋକଙ୍କୁ ବାରଣ କରୁଛି ସେ ଜାଗାକୁ ଆସନ୍ତୁନି। ଆମେ କେବଳ ଭିଜୁଆଲ ଦେଖିବା ପାଇଁ ଏଇ ଜାଗାକୁ ଆସିଥିଲୁ, କିନ୍ତୁ ଯେଉଁ ଜାଗାରେ ଏଇ ଯେଉଁ ବିସ୍ଫୋରଣ ଘଟିଛି ଏବଂ ଦେଖନ୍ତୁ ଯେଉଁ ବୋମା ଗୁଡ଼ିକ 30ଟି ଯାକ ଏକା ସାଙ୍ଗରେ ଫୁଟିଥିଲା, ଆପଣ ସେଇ ଜାଗାରେ ଦେଖନ୍ତୁ ସେ ଯେଉଁ କାଗଜର ଟୁକୁଡ଼ା ଗୁଡ଼ିକ କେତେ ଦୂର ବାଟ ଯାଇ ପଡ଼ିଛି। ଅର୍ଥାତ୍ ଏଇଥିରୁ ଆପଣ ଅନୁମାନ କରୁଛନ୍ତି କି ବୋମାର ବିସ୍ଫୋରଣଟି କେତେ ଭୟାନକ ଥିଲା। ଏବଂ ଯେଉଁ କଥା ଆପଣ କହୁଥିଲେ ଏକ୍ସପର୍ଟ ଟିମ୍ ରହିବା ଦରକାର, ପ୍ରଥମ ଜିନିଷ ଉଲ୍ଲଂଘନ ହେଇଛି, ଏକ୍ସପର୍ଟ ଟିମ୍ ନାହିଁ। ଦ୍ୱିତୀୟ କଥା ହେଉଛି ଯଦି ସେ ହାବିଲଦାର ଜଣକ ଅଗ୍ନିସଂଯୋଗ କଲେ ତେବେ ସେ ଦୂର ଜାଗାରେ କରିଥାନ୍ତେ। ଏଇ ଜାଗାରେ ଖାଲ ଅଛି ଆପଣ ଦେଖୁଛନ୍ତି, ଏଇ ଜାଗାରେ 30ଟି ବୋମାକୁ ବିସ୍ଫୋରଣ କରାଯାଇ ନିଷ୍କ୍ରିୟ କରାଯାଇଥାନ୍ତା। ଏଇ ଜାଗାରେ ଏବେ ବି ବାରୁଦ ସ୍ମେଲ୍ ହେଉଛି, ଅର୍ଥାତ୍ 30ଟି ଯାକ ବୋମା ଯେତେବେଳେ ଏଇ ଜାଗାରେ ଫୁଟିଥିଲା ଏବଂ ପାଖରୁ ଯେତେବେଳେ ହାବିଲଦାର ଜଣକ ଅଗ୍ନିସଂଯୋଗ କରିଥିଲେ ସେଇ ସମୟରେ ଏଇଠାରୁ ଦୌଡ଼ି ଯିବା ଅର୍ଥାତ୍ ଦୂରକୁ ଯିବା ବେଶ କଷ୍ଟସାଧ୍ୟ ହୋଇଥିଲା। ତେଣୁ ଯଦି 30ଟି ଯାକ ବୋମା ଏଇଠାରେ ଥୁଆଗଲା ଏବଂ ଏଇଠାରେ ଅଗ୍ନିସଂଯୋଗ କରାଗଲା ତାହା ସମ୍ପୂର୍ଣ୍ଣ ରୂପେ ବେଆଇନ ଏବଂ ଅସାବଧାନତା ବୋଲି କହିପାରିବା। ଅଗ୍ନିସଂଯୋଗ ଖୁବ୍ ଦୂରରୁ କରାଯାଇ ପାରିଥିଲେ ବୋଧହୁଏ ଜୀବନ ବଞ୍ଚି ଯାଇଥାନ୍ତା। ଏବଂ ଆପଣ ଦେଖୁଛନ୍ତି ଏ କାଗଜର ଟୁକୁଡ଼ା ଯେତେ ବାଟ ପର୍ଯ୍ୟନ୍ତ ପଡ଼ିଛି ସେଇଥିରୁ ଅନୁମାନ କରାଯାଉଛି କି ବିସ୍ଫୋରଣ କେତେ ଭୟାନକ ଥିଲା। ଏବଂ ତାପରେ ମଧ୍ୟ କିଛି ଟୁକୁଡ଼ା ଏମିତି ପଡ଼ିଛି ଯେଉଁଥିରେ କି ଯେଉଁ ହାବିଲଦାରଙ୍କର ଯେଉଁ ଦେହର କିଛି ଅଂଶବିଶେଷ ଥିଲା ତାହା ମଧ୍ୟ କ୍ଷତିବିକ୍ଷତ ହୋଇ ପଡ଼ିଛି। ଆପଣ ସିଧାସଳଖ ଦେଖୁଛନ୍ତି କିଛି କପଡ଼ା ମଧ୍ୟରେ ପଡ଼ିଛି, ଖଣ୍ଡିଆ କପଡ଼ା। ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସି ତାଙ୍କର ଛିଣ୍ଡା ଜୋତା ଏବଂ ଶରୀରର ଅନ୍ୟ କିଛି ଅଂଶକୁ ମଧ୍ୟ ଜବତ କରି ନେଇଛି, ତାକୁ ମଧ୍ୟ ଏକ୍ଜାମିନ୍ କରାଯିବ। ଅର୍ଥାତ୍ ଗୋଟିଏ ବଡ଼ ଅଘଟଣ, ତଦନ୍ତ ପରେ ରିପୋର୍ଟ ସାମ୍ନାକୁ ଆସିପାରେ, ହେଲେ ଅସାବଧାନତା ବଶତଃ ଯେଉଁ ଜୀବନ ଗଲା ସିଏ କିନ୍ତୁ ଆଉ ଫେରିବନି।
ତେଣୁ ପ୍ରତିଟି ଘଟଣା ପୂର୍ବରୁ ଯଦି କୌଣସି ଆମେ ବଡ଼ ନିହାତି ପାଇଁ ଇଏ ଗୋଟେ ବିପଜ୍ଜନକ ଜିନିଷ, ଆକୁ ଯେତେବେଳେ ନିଷ୍କ୍ରିୟ କରିବା ପାଇଁ ବିସ୍ଫୋରଣ କରାଯାଉଛି, ସେତିକି ସତର୍କତା ଅବଲମ୍ବନ କରିବା ନିହାତି ଦରକାର ଥିଲା।
ନିଶ୍ଚୟ ସେତିକି ସତର୍କତା ଆବଶ୍ୟକତା ଥିଲା, କିନ୍ତୁ ଏଇ ସ୍ଥାନଟିକୁ ବର୍ତ୍ତମାନ ସମୟରେ ପୋଲିସ ୟା ଉପରେ ରେଷ୍ଟ୍ରିକ୍ସନ ଲଗାଇଛି କି ଯେଉଁମାନେ ଲୋକେ ଅଛନ୍ତି ବା ସ୍ଥାନୀୟ ଲୋକେ ଅଛନ୍ତି ସେମାନେ ଆସିବେ ନାହିଁ।
ଏବଂ ବିଭାଗୀୟ ଅଧିକାରୀ ନିଜ ନାମ ଗୋପନ ରଖି ଯେଉଁ ସୂତ୍ରରେ ଆମେ ଖବର ପାଉଛୁ।
ଏଥିସହିତ କାହିଁକି ଅଘଟଣ ଘଟିଲା, କାରଣ ଯେଉଁ ଅସାବଧାନତା କଥା ସାମ୍ନାକୁ ଆସିଛି, ଯେଉଁ ସୁରକ୍ଷା ବା ଯେଉଁ ସେଫ୍ଟି ମେଜର୍ସ ନେବା କଥା ସିଏ ନିଆଯାଇ ନଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଛି। ଧନ୍ୟବାଦ ସୌମ୍ୟ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ କଟକରୁ ସୌମ୍ୟ ଥିଲେ।